ଗତକାଲି ପ୍ରାୟ ସକାଳ 10:30ଟା ବେଳେ ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ଅନୁଗୁଳରୁ ଭୁବନେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ବସ୍ଟି ମହାନଦୀର ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନଦୀ ପାର ହେଉଥିବା ସମୟରେ ବସ୍ଟିର ଷ୍ଟିଅରିଂ କାମ ନ କରିବାରୁ ଚଳନ୍ତା ବସ୍ଟି ବ୍ରିଜ୍ର ବାଡ଼କୁ ଭାଙ୍ଗି ଦେଇଥିଲା। ଫଳସ୍ୱରୂପ ବସ୍ର ପ୍ରାୟ 25% ଭାଗ ବ୍ରିଜ୍ ତଳକୁ ବିପଜ୍ଜନକ ଭାବେ ଝୁଲି କରି ରହିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବସ୍ର ଇମର୍ଜେନ୍ସି ଦ୍ୱାର ଦେଇ ଯାତ୍ରୀମାନଙ୍କୁ ବାହାରକୁ ବାହାର କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଝୁଲି ରହିଥିବା ବସ୍ଟିକୁ ବ୍ରିଜ୍ ଉପରକୁ ଆଣିଥିଲେ। ତେବେ ଦୁର୍ଘଟଣା ଯୋଗୁଁ କୌଣସି ଯାତ୍ରୀ ମୃତାହତ ହୋଇନଥିବା ବେଳେ ବସ୍ର ପରମିଟ୍, ବୀମା ଓ ଫିଟନେସ୍ ଇତ୍ୟାଦି ଠିକ୍ ଥିବା କହିଛି ଏସ୍ଡିଏ। ବାଙ୍କୀର ଜାତମୁଣ୍ଡିଆଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ନେଇ ଆରମ୍ଭ ହୋଇଯାଇଛି ତଦନ୍ତ। ପରିବହନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ବସ୍ର ଡ୍ରାଇଭରର ତ୍ରୁଟି ଜଣାପଡ଼ୁଥିବା କଥା କହିଥିଲେ ବିଭାଗୀୟ ଅଧିକାରୀ। ତେବେ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଛି ବୋଲି କହିଥିଲେ ବିଭାଗ। ଡ୍ରାଇଭର ଜଣକ ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର କରିଥିଲେ ବା ଅନ୍ୟ କୌଣସି କାରଣ ପାଇଁ ସେ ଅନ୍ୟମନସ୍କ ହୋଇଥିଲେ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଥିଲେ ଆଞ୍ଚଳିକ ପରିବହନ ଅଧିକାରୀ। ସେପଟେ ଦୁର୍ଘଟଣା ଘଟାଇଥିବା ବସ୍ର ଡ୍ରାଇଭର କିନ୍ତୁ ନିଜ ଦୋଷ ମାନିବାକୁ ନାରାଜ। ଏ ଦୁର୍ଘଟଣାରେ ତାଙ୍କର କିଛି ଦୋଷ ନଥିବା ସେ କହିଛନ୍ତି। ବସ୍ ଡ୍ରାଇଭର ଶ୍ରୀକାନ୍ତ ବେହେରା କହିଛନ୍ତି, ଏ ଦୁର୍ଘଟଣାରେ ମୋର କିଛି ଦୋଷ ନାହିଁ। ବ୍ରିଜ୍ ପାର ହେଉଥିବା ସମୟରେ ବସ୍ର ଗତି ଘଣ୍ଟା ପ୍ରତି 40ରୁ 45 କିଲୋମିଟର ଥିଲା। ଏହି ସମୟରେ ବସ୍ର ଷ୍ଟିଅରିଂରେ ସଠିକ୍ ଢଙ୍ଗରେ କାମ ନ କରିବାରୁ ବସ୍ଟି ବ୍ରିଜ୍ର ବାଡ଼କୁ ଭାଙ୍ଗି ବିପଦସଂକୁଳ ଅବସ୍ଥାରେ ଝୁଲି ରହିଥିଲା। ଏହି ସମୟରେ ସେ ବ୍ରେକ୍ ଲଗାଇବାରୁ ବସ୍ଟି ନଦୀ ଭିତରକୁ ଖସିବାରୁ ରକ୍ଷା ପାଇଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।